ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ବିଷୟବସ୍ତୁ ରହିଛି ଠେକୁଆଙ୍କ ଉପରେ। ଆପଣମାନେ ଠେକୁଆକୁ ଦେଖିବାକୁ ତ ବହୁତ ଭଲ ପାଆନ୍ତି, ଠେକୁଆ ବହୁତ ଭଲ ମଧ୍ୟ। କିନ୍ତୁ ଠେକୁଆ ବିଷୟରେ କିଛି ଶୁଭ ଅଶୁଭ ବିଚାର ଆପଣମାନେ ଜାଣିନେବା ଦରକାର ଯେ ଠେକୁଆ ରଖିବା ଦ୍ୱାରା ବା ଦେଖିବା ଦ୍ୱାରା କ'ଣ କ'ଣ ଆପଣଙ୍କର ଶୁଭ ଅଶୁଭ ହୋଇଥାଏ। ତେବେ ମୁଁ ଟପିକ୍ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଏହିପରି ବହୁତ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ଆଣିକି ଆସିବି, ଯାହାକି ଆପଣମାନେ ଆପଣମାନଙ୍କ ଜ୍ଞାନର ସୀମାକୁ ବଢ଼ାଇ ପାରିବେ। ଆସନ୍ତୁ ଜାଣିବା ଠେକୁଆଙ୍କ ଉପରେ କିଛି କଥା। ଯଦି ଆପଣ ଯାତ୍ରାର ଅନୁକୂଳ ପରିସ୍ଥିତିରେ ଠେକୁଆ ଦର୍ଶନ କରନ୍ତି, ତେବେ ଆପଣ ଯାତ୍ରାକୁ ସ୍ଥଗିତ ରଖନ୍ତୁ, କାରଣ ଆପଣଙ୍କ ଯାତ୍ରା ବିଫଳ ହେବାର ଆଶଙ୍କା ଅଧିକା। ଠେକୁଆ ହିଁ ଏମିତି ଏକ ପ୍ରାଣୀ ଯିଏକି ପ୍ରାୟତଃ ଏକ ଅଶୁଭ ପ୍ରାଣୀ ହିସାବରେ ଗଣ୍ୟ କରାଯାଏ। ଠେକୁଆକୁ ଯଦି ସକାଳୁ ସକାଳୁ ଦର୍ଶନ କରନ୍ତି, ତେବେ ଆପଣଙ୍କର ଦିନ ତମାମ ଝଗଡ଼ା ଅଶାନ୍ତି ଭିତରେ ଦେଇ ସବୁଥିରେ ଅକୃତ୍ୟ କାର୍ଯ୍ୟ ହେବେ। ଆପଣଙ୍କର କୌଣସି କାର୍ଯ୍ୟ ଠିକ୍ସେ ସମ୍ପାଦନ ହେବ ନାହିଁ। ତେଣୁ ଠେକୁଆକୁ ସାଧାରଣତଃ ଆପଣମାନେ ଘରେ ରଖିବା ଅନୁଚିତ। ଏହାଦ୍ୱାରା ଘରର ପରିବେଶ ଖରାପ ହୋଇଥାଏ ଏବଂ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ତେବେ ଠେକୁଆକୁ ବିଭିନ୍ନ ପାର୍କ, ଚିଡ଼ିଆଖାନାରେ ରଖିଲେ ଦର୍ଶକ ତଥା ଛୋଟ ପିଲାମାନେ ଦେଖି ବହୁତ ଆନନ୍ଦ ଅନୁଭବ କରନ୍ତି ଏବଂ ଆମେ ମଧ୍ୟ ଦେଖିବା ଦରକାର। ବହୁତ ସୁନ୍ଦର ଜୀବଟି। ଠେକୁଆକୁ ମନୋରଞ୍ଜନ ପ୍ରାଣୀ ରୂପେ ଆପଣମାନେ ଭାବିପାରିବେ, କିନ୍ତୁ ତାକୁ ଘରେ ରଖିବା ଦ୍ୱାରା ବହୁତ ଗୁଡ଼ାଏ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଠେକୁଆକୁ ସବୁ ଦୃଷ୍ଟିରୁ ଏକ ଅଶୁଭ ପ୍ରାଣୀ ହିସାବରେ ଗ୍ରହଣ କରାଯାଏ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ତ ଆପଣମାନେ ଠେକୁଆଙ୍କ ବିଷୟରେ କିଛିଟା ଜାଣିଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।